ବର୍ତ୍ତମାନ ସମୟରେ ବଜାରରେ ସ୍ପୋର୍ଟ୍ସ ବାଇକ୍ର ଡିମାଣ୍ଡ ବେଶ୍ ଅଧିକ ରହିଛି। ଏହି କାରଣରୁ ବାଇକ୍ ଲଭର୍ସ ମାନେ ସାଧାରଣ ବାଇକ୍ ବଦଳରେ ଆପାଚି ଏବଂ ପଲସର ଭଳି ବାଇକ୍ କିଣିବାକୁ ପସନ୍ଦ କରୁଛନ୍ତି। ଏପରି ସ୍ଥିତିରେ ଯଦି ଆପଣ ଏକ ସ୍ପୋର୍ଟ୍ସ ବାଇକ୍ ଖୋଜୁଛନ୍ତି, ଯାହା ଆପଣଙ୍କର ପ୍ରତିଦିନ ବ୍ୟବହାର ପାଇଁ ଉପଯୁକ୍ତ ହେବ, ତେବେ ଆମେ ଆପଣଙ୍କୁ କିଛି ବାଇକ୍ ଅପସନ୍ ବିଷୟରେ କହିବାକୁ ଯାଉଛୁ। ଏହି ବାଇକ୍ ଗୁଡ଼ିକରେ ପାୱାରଫୁଲ ଇଞ୍ଜିନ୍ ଏବଂ ସ୍ପୋର୍ଟ୍ସ ଲୁକ୍ ଥିବାରୁ ଅନେକ ବାଇକ୍ ଲଭର୍ସଙ୍କୁ ଏହା ଆକର୍ଷିତ କରେ। ଏହା ସହିତ ଏହି ବାଇକ୍ ପ୍ରତିଦିନ ବ୍ୟବହାର ପାଇଁ ବେଷ୍ଟ ହୋଇପାରିବ। ଅନେକ ଲୋକ ଭାବନ୍ତି ଯେ ସ୍ପୋର୍ଟ୍ସ ବାଇକ୍ର ପ୍ରାଇସ୍ ବହୁତ ଅଧିକ, କିନ୍ତୁ ଏହା ସତ ନୁହେଁ। ଆପଣ କମ୍ ଦାମରେ ବି ସ୍ପୋର୍ଟ୍ସ ବାଇକ୍ କିଣିପାରିବେ। ତେବେ ଆସନ୍ତୁ ଏହି ସବୁ ସ୍ପୋର୍ଟ୍ସ ବାଇକ୍ ବିଷୟରେ ଜାଣିବା। ପ୍ରଥମ ସ୍ପୋର୍ଟ୍ସ ବାଇକ୍ ହେଉଛି TVS Apache RTR 160 RV। ଟିଭିଏସ୍ର ଏହି ବାଇକ୍ର ଏକ୍ସ ଶୋରୁମ୍ ପ୍ରାଇସ୍ ₹1,26,000 ରହିଛି। ଏଥିରେ 16 CC single cylinder engine ମିଳିଥାଏ, ଯାହା 17.4 ବିଏଚ୍ପି ପାୱାର ଏବଂ 14.73ର ପିକ୍ ଟର୍କ ଜେନେରେଟ୍ କରିଥାଏ। ଟିଭିଏସ୍ ଆପାଚି RTR 160 ଆରଭିର ସେଗମେଣ୍ଟରେ ଫାଷ୍ଟ ରାମ୍ ଏୟାର କୁଲିଂର ସୁବିଧା ମିଳିଥାଏ, ଯାହା ଇଞ୍ଜିନ୍ରୁ ବାହାରୁଥିବା ଗରମକୁ ପ୍ରାୟ 10 ଡିଗ୍ରୀ କମ୍ କରିଥାଏ। ଅଏଲ୍ କୁଲିଂ ସହିତ ଏହି ବାଇକ୍ ଏଫ୍ଆଇରେ 114 କିଲୋମିଟର ଏବଂ କାର୍ବ ଭ୍ୟାରିଏଣ୍ଟରେ ପ୍ରତି ଘଣ୍ଟାରେ 113 କିଲୋମିଟରର ଟପ୍ ସ୍ପିଡ୍ ଦେଇପାରିବ। ଦ୍ୱିତୀୟ ବାଇକ୍ ହେଉଛି ବାଜାଜ ପଲସର NS 160। ଏହାର ପ୍ରାରମ୍ଭିକ ମୂଲ୍ୟ ₹1,24,000 ରହିଛି। ଏହି ବାଇକ୍ରେ 160 ସିସିର ଟ୍ୱିନ୍ ସ୍ପାର୍କ ରହିଛି। ବାଜାଜ ପଲସର NS 160 ସିଧାସଳଖ ଭାବେ TVS Apache RTR 160 4V, Hero Xtreme 160 R 4V, Yamaha FZ S FI V 3.0 ଏବଂ ସୁଜୁକି ଜିକ୍ସର ସହିତ ଟକ୍କର କରିବ। ଏହି ବାଇକ୍ର ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ 17 ବିଏଚ୍ପିର ପାୱାର ଏବଂ 14.6 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ତୃତୀୟ ବାଇକ୍ ହେଉଛି ୟାମାହା FZ S FI V4। ଏହା ବ୍ୟତୀତ ଆପଣଙ୍କ ପାଖରେ ଏହି ଥାର୍ଡ ବାଇକ୍ର ଅପସନ୍ ଅଛି, ଯାହାର ଏକ୍ସ ଶୋରୁମ୍ ପ୍ରାଇସ୍ ₹1,28,900 ରହିଛି। ଏହି ମୋଟରସାଇକେଲର ଫିଚର୍ସ ଗୁଡ଼ିକ ହେଉଛି traction control system, rear disc brake ସହିତ ଫ୍ରଣ୍ଟରେ single channel ABS, multifunctional LCD instrument cluster, LED headlight, tyre hugging rear mudguard, lower engine guard ଏବଂ ବ୍ଲୁଟୁଥ୍ ଇନେବଲ୍ଡ ୱାଇ କନେକ୍ଟ ଆପ୍ ସହିତ କନେକ୍ଟିଭିଟି ମିଳିଥାଏ। ଆପଣ ଏହି ବାଇକ୍ ଗୁଡ଼ିକୁ ଖୁବ୍ କମ୍ ଦାମରେ କିଣିପାରିବେ। Bureau report, K News Odisha.